ନମସ୍କାର ବନ୍ଧୁଗଣ, ଆଜି ଆମେ ଯିବା ଖଣ୍ଡଗିରି ଉଦୟଗିରି ପାହାଡ଼ ବୁଲିବା ପାଇଁ। ଦେଖ, ଏଇ ପାଦୁକା ଆଶ୍ରମକୁ ଆପଣ ଚାହିଁଲେ ବୁଲିକି ଆସିପାରିବେ। ଉଦୟଗିରିର ଅର୍ଥ ହେଉଛି ସୂର୍ଯ୍ୟ ଉଦୟର ପାହାଡ଼। ଏହି ପାହାଡ଼ରେ 18ଟି ଗୁମ୍ଫା ଅଛି। ଜୈନ ଧର୍ମର ଭିକ୍ଷୁକମାନଙ୍କ ଦ୍ୱାରା ଏହି ଗୁମ୍ଫା ବ୍ୟବହାର କରାଯାଉ। ଏହି ଗୁମ୍ଫା ଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରାଜା ଖାରବେଳଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ଜୈନ ଧର୍ମର ଭିକ୍ଷୁକମାନଙ୍କ ପାଇଁ ଏହି ଆବାସିକ ବ୍ଲକ ଭାବେ ନିର୍ମାଣ କରାଯାଇଥିଲା। ଏହି ଗୁମ୍ଫା ଗୁଡ଼ିକ ଏତେ ଛୋଟ ଯେ ତା ମଧ୍ୟରେ ଠିକରେ ଛିଡ଼ା ହେବା ମଧ୍ୟ କଷ୍ଟକର। ଜୈନ ଭିକ୍ଷୁମାନଙ୍କ ଦ୍ୱାରା ଅତି ନିୟନ୍ତ୍ରଣ କଠିନ ଉପାସନାର କଥା ଏଇଠି କୁହାଯାଇଛି। ସେଥିପାଇଁ ଏହି ଗୁମ୍ଫା ଗୁଡ଼ିକ ଏତେ ଛୋଟ କରାଯାଇଛି। ଏହି ଗୁମ୍ଫାକୁ ରାଣୀ ଗୁମ୍ଫା କୁହାଯାଏ। ଇଏ ପ୍ରଥମ ଗୁମ୍ଫା, ଯାହାକି ସବୁଠୁ ବଡ଼ ଏବଂ ସୁନ୍ଦର ଅଟେ। ଦୁଇ ମାହଲା ଅଛି, ଯେଉଁଠି 24 ଗୋଟି ପ୍ରକଟ ଅଛି। ଖଣ୍ଡଗିରି ତୁଳନାରେ ଉଦୟଗିରି ତିଆରି ଅଧିକ ସମୃଦ୍ଧି ଅଟେ ଓ ଯତ୍ନବାନ ଅଟେ, ଆଉ ତାର କାରୁକାର୍ଯ୍ୟ ମଧ୍ୟ ଆହୁରି ସୁନ୍ଦର ଆକର୍ଷଣ ଦେଖାଯାଏ। କୁହାଯାଏ ଯେ ଜୈନ ଧର୍ମ ଭିକ୍ଷୁକମାନଙ୍କ ପାଇଁ ଏହି ଆବାସିକ ବ୍ଲକ ସବୁ ତିଆରି କରାଯାଇଥିଲା। 10 ନମ୍ବର ଗୁମ୍ଫାକୁ ଗଣେଶ ଗୁମ୍ଫା କୁହାଯାଏ, କାହିଁକିନା ଏହି ଗୁମ୍ଫାରେ ଗଣେଶ ଭଗବାନଙ୍କର ଖୋଦିତ ମୂର୍ତ୍ତି ଅଛି। କୁହାଯାଏ ଏହି ମୂର୍ତ୍ତି 1100 ଶତାବ୍ଦୀରେ ପ୍ରତିଷ୍ଠା କରାଯାଇଥିଲା। ଏ 14 ନମ୍ବର ଗୁମ୍ଫାକୁ ହାତୀ ଗୁମ୍ଫା କୁହାଯାଏ, କାହିଁକି ନା ଏହା ହାତୀ ପରି ବିଶାଳ ଏବଂ ବଡ଼ ଅଟେ। ଏହି ହାତୀ ଗୁମ୍ଫା କାନ୍ଥରେ ଲେଖାଯାଇଥିବା ଶିଳାଲେଖାର ବହୁତ ମହତ୍ଵ ରହିଅଛି, କାହିଁକି ନା ଏହା ଯୋଗୁଁ ରାଜା ଖାରବେଳଙ୍କ ବିଷୟରେ ଜାଣିବାକୁ ମିଳେ। 12 ନମ୍ବର ଗୁମ୍ଫାକୁ ବାଘ ଗୁମ୍ଫା କୁହାଯାଏ। ପ୍ରବେଶ ଦ୍ୱାରରେ ବାଘ ଆକୃତି ଲାଗି ଏହାର ନାମ ବାଘ ଗୁମ୍ଫା ଦିଆଯାଇଛି। ଉଦୟଗିରିର ଏହି ଟପକୁ ଗଲେ ଭୁବନେଶ୍ୱର ସହରର ଭ୍ୟୁ ଦେଖାଯିବ ଏବଂ ଖଣ୍ଡଗିରିରେ ଥିବା ମନ୍ଦିର ଏଇଠାରେ ହିଁ ଦେଖାଯିବ। ଆପଣ ଯେତେବେଳେ ବୁଲିବାକୁ ଯାଉଥିବେ ଖଣ୍ଡଗିରି ଉଦୟଗିରି, ଏଇ ଗୁମ୍ଫା ମାନେ ଥରେ ଟିକେ ବସିଯିବେ, ନିଜକୁ କ୍ଳାନ୍ତ ଅନୁଭବ କରୁଥିବେ, ତା ଏଇ ଛାଇରେ ଟିକେ ବସି ପଡ଼ିବେ, ବହୁତ ଶାନ୍ତି ଲାଗିବ। ଏବେ ଖଣ୍ଡଗିରି ପାହାଡ଼କୁ ଆମେ ଆଗେଇ ଚାଲିବା। ଆଉ ଆଗକୁ ଗଲା ପରେ ଦେଖିଲି ଯେ କିଛି ମାଙ୍କଡ଼ ମାନେ ଅଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି, କିଛି ଖାଇବା ନେଇ ଆସନ୍ତୁ ମାଙ୍କଡ଼ମାନଙ୍କ ପାଇଁ, ଆଉ ସିଏ ସବୁବେଳେ ପାଇଁ ଯାତ୍ରୀ ବନେଇଥାନ୍ତି।
ଭିତର ଭାଗ ସଫା ଥିବାବେଳେ ବାହାର ଭାଗରେ ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ କାରୁକାର୍ଯ୍ୟ ଝଲକ ଦେଖିବାକୁ ମିଳେ। ଖଣ୍ଡଗିରିର ଅର୍ଥ ହେଉଛି ଖଣ୍ଡିତ ପାହାଡ଼। ଖଣ୍ଡଗିରିରେ 15ଟି ଗୁମ୍ଫା ଥିବାବେଳେ ଏହି ଗୁମ୍ଫା ଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରାଜା ଖାରବେଳ ଦ୍ୱାରା ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ଜୈନ ଧର୍ମର ଭିକ୍ଷୁଙ୍କ ପାଇଁ ଏ ଆବାସିକ ବ୍ଲକ ଭାବେ ନିର୍ମାଣ କରାଯାଇଥିଲା। ଖଣ୍ଡଗିରିର ଏଇ ଟପକୁ ଗଲେ ଭୁବନେଶ୍ୱରର ଅଧା ଅଞ୍ଚଳ ଦେଖାଯାଏ, ତା ସହିତ ଉଦୟଗିରିର ପାହାଡ଼ ମଧ୍ୟ ଦେଖାଯାଏ। ଖଣ୍ଡଗିରି ପାହାଡ଼ର ଉଚ୍ଚତା ପ୍ରାୟ 84 ମିଟର ବା 280 ଫୁଟ। ଏହାର ଆୟତନ ପ୍ରାୟ 25 ବର୍ଗ କିଲୋମିଟର।
ଭାଇ, କି ଦେଖାଯାଉଛି, ମସ୍ତ ଲାଗୁଛି।
ଏଇଠାରେ ଏବେ ଜୈନ ସମ୍ପ୍ରଦାୟର ସାଧୁମାନଙ୍କୁ ଦେଖିବାକୁ ମିଳେ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ମତାମତ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.